ଗଲା ବର୍ଷ ଅପେକ୍ଷା ଏଇ ବର୍ଷ ପିଲା ଟୁକେଲ ମାନେ ବହୁତ ମାତ୍ରାରେ ପାସ୍ କରିଛନ୍। ଆଉ ସେ ଭିତରୁ ଆମର ଓଡ଼ିଶା ସରକାର ଆପଣଙ୍କର ଲାଗି ଗୋଟେ ବଢ଼ିଆ ପଦକ୍ଷେପ ନେଇଛନ୍। ଆଗରୁ ଆପଣମାନେ ଯେନ୍ ମାଟ୍ରିକର ସାର୍ଟିଫିକେଟ୍ ଦେଖୁଥିଲେ, ଇଂଲିଶରେ ଦେଖୁଥିଲେ ଆଉ ଡିଜିଟାଲ ହିସାବରେ ନେଇ ଦେଖୁଥିଲେ। ଏବେ ସରକାର କାଇଁ କରୁଛନ୍, ଗଲା ବର୍ଷ ଠାରୁ ଡିଜିଟାଲ ମାଟ୍ରିକ ସାର୍ଟିଫିକେଟ୍ ବାହାର କରିଛନ୍। ତ ଆଗରୁ ଆମେ ନିଜେ ଯେତେବେଳେ 2006-7 ମସିହାରେ ଆମେ ଯେ ଆମର୍ ଟାଇମ୍ରେ ଯେନ୍ ଆମେ ମାଟ୍ରିକ ପରୀକ୍ଷା ଦେଇଥିଲୁ 2007 ମସିହାରେ, ତ ସେ ସମୟରେ ଆମକେ ସ୍କୁଲରୁ ମାଟ୍ରିକ ସାର୍ଟିଫିକେଟ୍ ଆନବାକେ ପଡ଼ୁଥିଲା। ତାପରେ କାଇଁ କରୁଛନ୍, 2000 ଆପଣଙ୍କର 25 ମସିହାରୁ ସରକାର କାଇଁ କରୁଛନ୍, ଡିଜିଟାଲ ଯାହାକି ସାର୍ଟିଫିକେଟ୍ ବାହାର କରିଛନ୍, ଯେନ୍ଟାକି ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ ଡାଉନଲୋଡ଼ କରିପାରୁଛନ୍। ତାପରେ ବିଭିନ୍ନ ପ୍ରକାର ସୁବିଧା ଆପଣ ପାଇପାରୁଛନ୍। ତ ଏଇ ବର୍ଷ କାଇଁ କରୁଛନ୍ ଓଡ଼ିଶା ସରକାର, ଆପଣଙ୍କର ଯେନ୍ ସାର୍ଟିଫିକେଟ୍ଟା ମିଲବା, ଦୁଇ ପ୍ରକାର ସାର୍ଟିଫିକେଟ୍ ରହିବା। ଗୋଟେ ହେଲା ଆପଣଙ୍କର ଓଡ଼ିଆରେ ଆସବା, ଆଉ ଗୋଟେ ରହିଲା ଆପଣଙ୍କର ଇଂଲିଶରେ ଆସବା। ଆପଣଙ୍କ ଯେନ୍ ପ୍ରକାର ସାର୍ଟିଫିକେଟ୍ ଦରକାର, ସେ ପ୍ରକାର ସାର୍ଟିଫିକେଟ୍ଟା ଆପଣ ଆଣିପାରିବେ ବା ନିଜେ ଡାଉନଲୋଡ଼ କରିପାରିବେ ଡିଜିଟାଲ ମାଧ୍ୟମରେ। ତ ପହଲା ତ ବେନିଫିଟ୍ ଦେଖନ୍, ଆମର ଯେନ୍ ଓଡ଼ିଆରେ ଆଣିଲେ ଆପଣଙ୍କ ବେନିଫିଟ୍ କାଣା ରହେବା ଆଉ ଇଂଲିଶରେ ଆଣିଲେ ଆପଣଙ୍କ ବେନିଫିଟ୍ କାଣା ରହେବା। ଦେଖୁନ୍, ଆପଣଙ୍କ ଯେନ୍ଟା ରହିଲେ ବି ସମାନ ରହିବା ସାର୍ଟିଫିକେଟ୍ ଏଖା ଆପଣ ଏତ୍କି ଯେ ଯେହେତୁ ଆମର ଓଡ଼ିଶା ସରକାର କାଇଁ କହିଛନ୍, ଆମର ଯେହେତୁ ଆମେ ଓଡ଼ିଆ ଭାଷାରେ କଥା ହେଉଛୁ ଆଉ ଓଡ଼ିଆରେ ବ୍ୟବହାର କରୁଛୁ, ସବୁ ଜିନିଷ ଆମେ ଓଡ଼ିଆ କରୁଛୁ, ତ ସେଥିଲାଗି ଓଡ଼ିଶା ସରକାର କାଇଁ କହିଛନ୍, ଆମର ଭାଷାକେ ବେଶୀ ଗୁରୁତ୍ୱ ଦେଇକରି ଛୁଆମାନଙ୍କ ଲାଗି ମାଟ୍ରିକ ସାର୍ଟିଫିକେଟ୍ଟା ଯାହାକି ଓଡ଼ିଆ ଭାଷାରେ ଲଞ୍ଚ କରିଛନ୍। ଏନ୍ତା ନାଇଁ ଯେ କେବଳ ଓଡ଼ିଆ ସାର୍ଟିଫିକେଟ୍ ସମସ୍ତଙ୍କର ଆସବା। ଆପଣ ଚାହିଁଲେ ଓଡ଼ିଆରେ ବି ଡାଉନଲୋଡ଼ କରିପାରିବେ, ଚାହିଁଲେ ଇଂଲିଶର ବି ଡାଉନଲୋଡ଼ କରିପାରିବେ ଆଜ୍ଞା। ତ ଆସନ୍, ମୁଇଁ ଦେଖେଇ ଦେଉଛେଁ ଆପଣଙ୍କ ସାର୍ଟିଫିକେଟ୍ଟା କେନ୍ ଟାଇପ୍ର ରହିବା, କେନ୍ତା ରହୁଛେ, ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଜଣାଇ ଦେଉଛେଁ। ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥିବେ। ଯାହା ବି ଅପଡେଟ୍ ହଉଛେ ପହଲା ଆମର ଇ ଚ୍ୟାନେଲରେ ଦେଖିବେ। ତାର ସଙ୍ଗେ ସଙ୍ଗେ ଦେଖନ୍, ଯେତ୍କି ବି ପିଲା ଟୁକେଲ ମାନେ ମାଟ୍ରିକ ଇ ବର୍ଷ ପାସ୍ କରିଛନ୍, ତାଙ୍କର ଲାଗି ଗୋଟେ ବଢ଼ିଆ ଅପଡେଟ୍ ଗୋଟେ ନେଇକି ଆସିବି, ଯେନ୍ଟାକି ଆପଣ ପଇସା ପାଇପାରିବେ। କେନ୍ତା ହିସାବରେ ପାଇବେ, ସେଇଟା ନେକ୍ସଟ ଭିଡ଼ିଓରେ ମୁଇଁ ବତାବି, ଆପଣମାନେ କମେଣ୍ଟ କରନ୍। ଏବେ ଆସନ୍ ଦେଖ ମାଟ୍ରିକ ସାର୍ଟିଫିକେଟ୍ଟା। ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍, ଏଇଟା ହେଉଛି ଯେନ୍ଟାକି ମାଟ୍ରିକ ସାର୍ଟିଫିକେଟ୍। ଆଉ ଏଇଭଳିଆ ଯେନ୍ଟାକି ଆପଣ ରହିବା। ପହଲା ଦେଖୁନ୍, ଏଇଟା ଯେନ୍ଟାକି ଆମର ରହୁଛେ, ଆପଣଙ୍କର ରୋଲ୍ ନମ୍ବରଟା ଏଇ ଜାଗାରେ ରହିବା, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ରହିବା ଇନ, ତାପରେ ଆପଣଙ୍କର କ୍ରମିକ ନମ୍ବର ଆଉ ବିଦ୍ୟାଳୟ, ଆପଣ ଯେନ୍ ସ୍କୁଲରେ ଆପଣ ପାଠ ପଢ଼ିଛନ୍, ସେ ସ୍କୁଲର କୋଡ଼ଟା ଏଇ ଜାଗାରେ ରହିବା। ତାପରେ ଦେଖୁନ୍, ଏଇନେ ଯେନ୍ଟାକି ଆମର ଓଡ଼ିଆରେ ସବୁ ଲେଖା ହେଇଛେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ଉପରେ ଇଂଲିଶ ରହୁଛେ, ତାର ତଲେ ଇଟା ଓଡ଼ିଆ ରହୁଛେ। ମାନେ ଏଇପରେ ଦେଖୁନ୍, ଉପରେ ଓଡ଼ିଆ, ତଲେ ଇଂଲିଶ, ଇ ଟାଇପ୍ର ଆପଣଙ୍କର ରହିବା। ତାପରେ ଦେଖୁନ୍, ପ୍ରମାଣ କରୁଛୁ ଯେ ଆପଣଙ୍କର କେଟିପାଟ ଯାର ନାଁରେ ଆବେଦନ କରାଯାଇଛି, ମାନେ ଯିଏ ଆପ୍ଲିକେଣ୍ଟ, ମାନେ ଯିଏ ମେଟ୍ରିକ୍ ପାସ୍ କରିଛନ୍, ତାଙ୍କର ନାଁଟା ଇନେ ରହିବା। ତାପରେ ମଦର ନେମ୍, ମାନେ ମାର ନାଁଟା ରହିବା, ବାପାର ନାଁ, ତାପରେ ଆପଣଙ୍କର ଜନ୍ମ ତାରିଖ, ଆପଣ କେତେ ତାରିଖ ଦିନ ଜନ୍ମ ହେଇଛନ୍, ସେ ଜନ୍ମ ତାରିଖଟା ଇନ ରହିବା। ତାପରେ ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ବ୍ଲକ, ଜିଲ୍ଲା, ଅଧ୍ୟୟନ କେନ୍ଦ୍ର ଯେନ୍ଟାକି ଇନେ ରହିବା। ତାପରେ ଦେଖୁନ୍, ଫେବୃଆରୀ 2026ରେ ଅନୁଷ୍ଠିତ ହୋଇଥିବା ରାଜ୍ୟ ମୁକ୍ତ ବିଦ୍ୟାଳୟ ପ୍ରମାଣପତ୍ର ପରୀକ୍ଷା 1 ନମ୍ବର ଉତ୍ତୀର୍ଣ୍ଣ ହୋଇଛନ୍ତି। ତ ମନେ ରଖନ୍, ଆପଣ 2026 ମସିହାରେ ପାସ୍ କରିଛନ୍ ବୋଲି ଯେନ୍ଟାକି ଇନେ ଲେଖାଯିବା ସାର୍ଟିଫିକେଟ୍ରେ। ଦେଖୁନ୍, ଇ ଟାଇପ୍ର ଆପଣଙ୍କର ରହିବା। ତ ଆଗରୁ ଏଇଭଳିଆ ସବୁ ସିଷ୍ଟମ୍ ନେଇ ରହୁଥିବ, ଏବେ ଓଡ଼ିଆ ସିଷ୍ଟମ୍ ଲଗାଗଲା। ତାପରେ ଦେଖୁନ୍, ବିଷୟ କୋଡ଼୍, ସବଜେକ୍ଟ କୋଡ଼୍, ଇନେ ସବଜେକ୍ଟ କେନ୍ କେନ୍ ସବଜେକ୍ଟ ପଢ଼ିଛନ୍, ସେ ସବଜେକ୍ଟ କହିବେ। ତାପରେ ଆପଣ କେନ୍ ସବଜେକ୍ଟରେ କେତେ ମାର୍କ ରଖିଛନ୍, ସାହିତ୍ୟରେ କେତେ ମାର୍କ ରଖିଛନ୍, ଏମ୍ଆଇଏଲ୍ରେ କେତେ ମାର୍କ ରଖିଛନ୍, ସେ ସବୁ ଡିଟେଲ୍ ରହିବା। ତାପରେ ମାର୍କ ସ୍କୋୟାର ଯେନ୍ଟାକି ରହିବା, ପ୍ରାପ୍ତ କେତେ ମାର୍କରୁ କେତେ ମାର୍କ ପାଇଛନ୍। ପହିଲା ଆପଣ ଫୁଲ୍ ମାର୍କ କେତେ ରହୁଛେ, 100 ମାର୍କରୁ ଆପଣ କେତେ ମାର୍କ ପାଇଛନ୍, ସେ ଇନେ ଲେଖବା। ଇନେ 100 ମାର୍କରୁ ଇନେ କେତେ ମାର୍କ, ଏଇ ଟାଇପ୍ର ଗୋଟେ ଗୋଟେ ଆସବା। ଆଉ ଟୋଟାଲ୍ ଆପଣଙ୍କର 500 ମାର୍କ ରହୁଛେ, 500 କି 600 ଯାହା ବି ଆପଣ ମାର୍କଟା ରହୁଛେ, ସେନେ ଆପଣ କେତେ ମାର୍କ ପାଇଛନ୍, ସେ ସବୁ ଡିଟେଲଟା ଇନେ ଗୋଟେ ଗୋଟେ ଆସବା। ତାପରେ ଗଲା ଆପଣ କେନ୍ ଗ୍ରେଡ଼୍ରେ ପାସ୍ କରିଛନ୍, ପରୀକ୍ଷା ଫଳ ପ୍ରଶାସନ ତାରିଖ, ପ୍ରକାଶନ ତାରିଖ ଇନେ ଯେନ୍ଟା ରହିବା। ତାପରେ ଆପଣ କେନ୍ ଗ୍ରେଡ୍, A1, A2, B, F, D, ଯାହା ବି ଆପଣ ପାଇଥିବେ ଗ୍ରେଡ଼୍ଟା, ସେ ଗ୍ରେଡ଼୍ଟା ଇନେ ଆପଣଙ୍କର ରହିବା। ତାପରେ ଗଲା ପରୀକ୍ଷା ନିୟନ୍ତ୍ରଣ କହିବାର ତାଙ୍କର କଣ୍ଟ୍ରୋଲର ତାଙ୍କର ସିଗ୍ନେଚର ରହିବା, ସମ୍ପାଦକର ଯେନ୍ ରହୁଛନ୍ ତାଙ୍କର ସିଗ୍ନେଚର ରହିବା। ଇ ହିସାବେ ଆପଣଙ୍କର ଓଡ଼ିଆ ସାର୍ଟିଫିକେଟ୍ଟା ଆସବା। ତ ଆପଣଙ୍କର ବହୁତ ସାରା ଏବେ ପ୍ରଶ୍ନ ଉଠୁଥିବା, ଆମେ ସାର୍ଟିଫିକେଟ୍ଟା କେନ୍ତା କରି ଡାଉନଲୋଡ଼ କରମୁ? ହଁ, ଆପଣଙ୍କର ନିହାତି ଭାବରେ ପ୍ରଶ୍ନ ଉଠୁଛେ। ତ ଆପଣ ଏଥିର୍ଲାଗି କିଛି ଟେନସନ୍ ନେବାର ନା, ଯେହେତୁ ଆପଣମାନେ ଟେକ୍ନିକାଲ ସୂର୍ଯ୍ୟ 01ଟା ସବସ୍କ୍ରାଇବ୍ କରିଛନ୍ ମିସ୍କେ, ଆପଣକେ କମ୍ପଲସରି ମୁଇଁ ତାର ଅନଲାଇନ୍ ଭିଡ଼ିଓ ବନେଇଦେମି। ଯେତେବେଲେ ସରକାର ତରଫରୁ ଅପଡ଼େଟ୍ ଦିଆଯିବା, ଆପଣମାନେ ଯେତେବେଲେ ଅପଡ଼େଟ୍ ଆସିଯିବା, ଡାଉନଲୋଡ଼ କରବାର ଅପସନ୍ ଆସିଯିବା। କାଁ ଯେ ଦେଖନ୍, ଗଲା ବର୍ଷ 2025 ମସିହାରେ ଆମେ ଅପଡ଼େଟ୍ ଦେଇଥିଲୁ, କୌଣସି ଚ୍ୟାନେଲରେ ପ୍ରୋଭାଇଡ଼ ନେଇଥି ସାର୍ଟିଫିକେଟ୍ ଡାଉନଲୋଡ଼ କରବାଟା, ପହଲା ଆମର ଚ୍ୟାନେଲ୍ ଅପଲୋଡ଼ ଥିଲା। ଆଉ ଏଇ ବର୍ଷ ବି ମୁଇଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛେ, ଆପଣ କମ୍ପଲସରି ଯାହାକି ମାଟ୍ରିକ ସାର୍ଟିଫିକେଟ୍ ଡାଉନଲୋଡ଼ ଅପସନ୍ ଯେତେବେଲେ ଆସିଯିବା, ସେ ସମୟରେ ମୁଇଁ ଭିଡ଼ିଓ ବନେଇଦେମି। ଆରାମସେ ଆପଣ ନିଜର ମୋବାଇଲ ମାଧ୍ୟମରେ ହ୍ୱାଟ୍ସଅପ୍ ଜରିଆରେ ଆପଣ ଡାଉନଲୋଡ଼ କରିପାରିବେ। କିନ୍ତୁ ମନେ ରଖନ୍, ଗଲା ବର୍ଷ ଆମେ ହ୍ୱାଟ୍ସଅପ୍ ମାଧ୍ୟମରେ ଡାଉନଲୋଡ଼ କରିଥିଲୁ, ଆଉ ଏଇ ବର୍ଷ ବି ସରକାର ତରଫରୁ ଆପଣଙ୍କୁ ଏଭଳିଆ ସୁବିଧା ଆସିବା, ଯେହେତୁ ସରକାର ଡିଜିଟାଲ କାମ କରୁଛନ୍। ଆଉ ଗୋଟେ କଥା ମନେ ରଖନ୍, ଏବେ ଯେତ୍କି ବି ମାଟ୍ରିକ ସାର୍ଟିଫିକେଟ୍ ମାନେ ଆସୁଛେ, ସବୁ ଆଧାର ଲିଙ୍କ ସିଷ୍ଟମରେ ଆସୁଛେ।
ଆଧାର ଲିଙ୍କ ସିଷ୍ଟମରେ ମାନେ କାଣା ନା ଆପଣକେ ଆଧାର ନମ୍ବର ମାରିଦେଲେ ଜଣା ପଡ଼ିଯିବ, ଯାହାଦ୍ୱାରା କି କୌଣସି ସାର୍ଟିଫିକେଟଟା ଫ୍ରଡ୍ ନାଇଁ ହୁଏ। ତ ସେଥିଲାଗି ସରକାର କାଇଁ କରୁଛନ୍, ଗଲା ବର୍ଷ ଠାରୁ ଆଧାର ଲିଙ୍କ ସିଷ୍ଟମରେ ଯେନ୍ଟାକି ସାର୍ଟିଫିକେଟ ସବୁ ଜେନେରେଟ୍ କରୁଛନ୍। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଥିବା। ପହଲା ଏକ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥିବେ। ଯାହା ବି ଅପଡେଟ୍ ଆସୁଛେ, ଅତି ସୁନ୍ଦର ଭାବରେ ନିର୍ଭୁଲ ଭିଡ଼ିଓ ଏକା ଆପଣମାନେ ଦେଖିବେ। କୌଣସି ଖରାପ ଜିନିଷ ଆପଣମାନେ ଆମର ଚ୍ୟାନେଲରେ ନେଇ ଆସେ। ଯାହା ବି ଗୋଟେ ଜିନିଷଟେ ଦେଖୁଛନ୍, କିଛି ଗୋଟେ ଶିଖିବେ ଆଉ କିଛି ଗୋଟେ ଜାଣିପାରିବେ। ତ ତାର ସଙ୍ଗେ ସଙ୍ଗେ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଆପଣମାନଙ୍କ ଜିଲ୍ଲା ନାଁଟା ଜାଣିଲେ ଆମକେ ଭିଡ଼ିଓ ବନାବା ଲାଗି ଆଉ ଟିକେ ମୋଟିଭେଟ୍ ମିଲ୍ସି। ଯାହା ବି ହଉ, ମୋର ଭିଡ଼ିଓଟା ଏମକା ଜିଲ୍ଲା ପଦେ ପହଞ୍ଚି ପାରୁଛି ବୋଲି ତ ମୋତେ ବହୁତ ପ୍ରାଉଡ଼ ଫିଲ୍ ହେସି। ତ ନିହାତି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛେ, ଆପଣମାନେ ଆପଣଙ୍କ ଜିଲ୍ଲାର ନାଁଟା ମେନସନ୍ କରିବେ। ତାର ସଙ୍ଗେ ସଙ୍ଗେ ସାଙ୍ଗସାଥିମାନଙ୍କୁ ଦୁଇରୁ ତିନି ଜଣ କମ୍ପଲସରି ସେୟାର କରନ୍, ସମସ୍ତେ ଜାଣବା ଦରକାର। ହଁ, ଆଉ ଗୋଟେ କଥା ମନେ ରଖିଥନ୍, ବହୁତ ଜଲ୍ଦି ଆପଣକେ ଆଉ ଗୋଟେ ଅପଡେଟ୍ ଦେବି, ଯେନ୍ ଅପଡେଟ୍ କି ଆପଣ କେବେ ଭାବି ନାଇଥିବେ। ଆସନ୍ତାକାଲି ଯାହାକି ସେ ଅପଡେଟ୍ଟା ଦେବି, ଯେନ୍ମାନେ ମାଟ୍ରିକ ପାସ୍ କରିଛନ୍ ତାଙ୍କର ଲାଗି କେନ୍ କେନ୍ ସବୁ ସୁବିଧା ସରକାର ତରଫରୁ ଅଛେ, ସେନର୍ ବେନିଫିଟ୍ ବି ମୁଇଁ ଆପଣଙ୍କୁ ଜଣାମି। ନେକ୍ସଟ ଭିଡ଼ିଓରେ ମୁଇଁ ଆପଣଙ୍କୁ ଜଣାମି। ସେଥିଲାଗି ଆପଣମାନେ ପାର୍ଟ 2 ବୋଲି ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍।